ନବଜାତ ଶିଶୁକୁ କ୍ଷୀର ଖୁଆଇବା ବେଳେ ମାକୁ କାମୁଡ଼ିଲା କାଉଡ଼ିଆ ଚିତି ସାପ। ମା ଓ 8 ଦିନର ନବଜାତକ ଶିଶୁ ସୁରକ୍ଷିତ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ପଳିକିରି ଅଞ୍ଚଳର ଜୈନିକ ମହିଳା ମେଡିକାଲରେ ନବଜାତର ଜନ୍ମ ପରେ ଘରକୁ ଫେରିଥିଲେ। ରାତି ସମୟରେ 8 ଦିନର ଶିଶୁକୁ ଶୁଆଇବା ଘରେ କ୍ଷୀର ଖୁଆଇବା ବେଳେ କିଛି ଚୋଟ ମାରିବା ଅନୁଭବ କରି ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକେ ଘରେ ଖୋଜାଖୋଜି ବେଳେ ଏକ ସାପ ଦେଖିଥିଲେ। ମା ଓ ନବଜାତକୁ ଭଦ୍ରକ ମେଡିକାଲକୁ ଆଣିବା ସହ ପରିବାର ଲୋକେ ସାପକୁ ଜଗି ରହିବା ସହ ସାପ ଧରାଳି ଆସିଫ ମିର୍ଜାକୁ ଖବର ଦେଇଥିଲେ। ମିର୍ଜା ସାପକୁ ଉଦ୍ଧାର ପରେ ଏହା ଏକ କାଉଡ଼ିଆ ଚିତି ସାପ ବୋଲି ଚିହ୍ନଟ କରିବା ସହ ଏକ ଡବାରେ ସାପକୁ ରଖି ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ। ଚିକିତ୍ସା ପରେ ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ସାପ ଧରାଳି ମିର୍ଜା ଉଦ୍ଧାର କରିଥିବା କାଉଡ଼ିଆ ଚିତି ସାପକୁ ବନ ବିଭାଗ ଜରିଆରେ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ରମେଶ ଦାସ, ଘର ପଳିକିରି।
ଆପଣ ଆସିଥିଲେ ମେଡ଼ିକାଲ, କାହିଁକି ଆସିଥିଲେ?
ମୋ ଭାଇ ବୋଉକୁ ବିଷ କାମୁଡ଼ି ଦେଇଛି ନା ସାପ କାମୁଡ଼ି ଦେଇଛି।
କେମିତି କ'ଣ, ଶୋଇଥିଲା ଅବସ୍ଥାରେ ନା କେମିତି କ'ଣ?
ଶୋଇଥିବା ଅବସ୍ଥାରେ।
କେତେ ରାତିରେ?
11:30।
ସେଠୁ?
ଆଉ ସେ କହିଲେ କ'ଣ କାମୁଡ଼ିଲା ଇୟା କହିକି ଦେଖିଲା ବେଳକୁ ସାପ।
ସେଠୁ?
ଆଉ ସାପ, ତାପରେ ମିର୍ଜା ହେଇକି ଫୋନ୍ କଲୁ। ନମ୍ବର ଜଣକ ଆମ ଘର ପାଖର ପିଲା କତିରୁ ନମ୍ବର ଆଣିକି ମିର୍ଜା ହେଇକି ଫୋନ୍ କଲୁ। ସାପକୁ ଟର୍ଚ୍ଚ ମାରିକି ଅଟକେଇ ରଖିଥିଲୁ। ସେ ଯାଇକି ସାପ ଧରିକି ମେଡ଼ିକାଲ ଆସୁଛି।
ଏମାନେ କ'ଣ ହେଲା ନା, ସୋସିଆଲ ମିଡ଼ିଆ ଦେଖିକି ମୋତେ କଲ୍ କଲେ। କୌଣସି ଉପାୟ ପାଇଲେନି। ସାପ କାମୁଡ଼ି ଦେଇଛି ତାଙ୍କ ପେସେଣ୍ଟକୁ। ତାପରେ ଛୁଆ ଏଠି, ଏଟା 8 ଦିନର ଛୁଆ, ମେଡ଼ିକାଲରୁ ଜଷ୍ଟ ଯାଇଛନ୍ତି। ଗଲା ପରେ ଇଏ ସାପ ଯେତେବେଳେ କାମୁଡ଼ି ଦେଇଛି, ସିଏ ଆଉ କିଛି ବାଟ ପାଇଲେନି। ଏଣୁ ତେଣୁ ନମ୍ବର ପାଇଲେ, ଆଉ ଗୋଟେ ଲୋକ ତାଙ୍କୁ ନମ୍ବର ଦେଲା। ସେ ଯାହା ହଉ ମୋତେ ଫୋନ୍ କଲା ବେଳେ ମୁଁ ଯାଇକି ଯେତେବେଳେ ପହଞ୍ଚିଲା ପରେ ସେ ଦେଖୁଛି ସେ ଜାଗାରେ ସେଇ ବିଛଣା ତଳେ ସେ ସାପ ଅଛି, ତାଙ୍କ ହାତକୁ କାମୁଡ଼ି ଦେଇଛି।
ଏଇଟା କି ସାପ ଅଛି ଆପଣଙ୍କର?
ଏଟା ହେଉଛି ଚିତି ସାପ, ଯୋଉ ପାହାଡ଼ିଆ ଚିତି ଯାହାକୁ କୁହନ୍ତି, ଏଇ ସାପ। ଇଏ ଆପଣ ପରିବାରରେ ଯେତେ ଲୋକ ଶୋଇଥିବେ, ରାତିରେ ପଶିବ ମାନେ ଚାରି ଜଣ ଥାନ୍ତୁ, ପାଞ୍ଚ ଜଣ ଥାନ୍ତୁ, ଏ ସାପ ଏତେ ଡେଞ୍ଜର ଯେ ରାତିରେ ଶୋଇଥିବେ, ଯଦି ଶୋଇକି ଜାଣିନେଲେ କି ସାପ ମୋତେ କାମୁଡ଼ିଛି, ସେ ହସ୍ପିଟାଲ ଆସିଲେ ବଞ୍ଚିଯିବେ। ଯଦି ଶୋଇଥିବେ, ସକାଳ ଆଉ କିଏ ଉଠି ପାରିବେ ନାହିଁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।